ଜୟ ଜଗନ୍ନାଥ। ଶନିଦେବଙ୍କ ବିଷୟରେ କୁହାଯାଏ ଯେ ସେ ହନୁମାନଙ୍କର ଭକ୍ତମାନଙ୍କୁ ବିଚଳିତ କରନ୍ତି ନାହିଁ। ଏହି କାରଣରୁ ଶନିଙ୍କ ଦୃଷ୍ଟିକୁ ଏଡ଼ାଇବା ପାଇଁ ହନୁମାନଙ୍କର ପୂଜା କରିବାକୁ ପରାମର୍ଶ ଦିଆଯାଏ। କିନ୍ତୁ ଆପଣ କେବେ ଭାବିଛନ୍ତି କି ଶନିଦେବ କାହିଁକି ହନୁମାନଙ୍କ ଭକ୍ତମାନଙ୍କୁ ବିଚଳିତ କରିବାକୁ ସାହସ କରନ୍ତି ନାହିଁ? କିମ୍ବଦନ୍ତୀ ଅନୁଯାୟୀ ଶନିଦେବ ହନୁମାନଙ୍କ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ ନିଜ ଭକ୍ତମାନଙ୍କୁ କେବେ ବିଚଳିତ କରିବେ ନାହିଁ। ଆସନ୍ତୁ ଜାଣିବା ଏ କାହାଣୀରେ। ଥରେ ଶନିଦେବ ତାଙ୍କ ଶକ୍ତି ପାଇଁ ବହୁତ ଗର୍ବିତ ହୋଇଗଲେ। ତାଙ୍କଠାରୁ ଅଧିକ ଶକ୍ତିଶାଳୀ କେହି ନାହିଁ ବୋଲି ଶନିଦେବ ଅନୁଭବ କରିବାକୁ ଲାଗିଲେ। ଜଣେ ବ୍ୟକ୍ତିଙ୍କ ଜୀବନରେ ଉତ୍ତେଜନା ସୃଷ୍ଟି ହୁଏ, ଶନିଦେବଙ୍କ ପ୍ରଭାବରେ ଭାଙ୍ଗି ପଡ଼ିଥାଏ। ଶନିଦେବ ଏପରି ଏକ ସ୍ଥାନରେ ପହଞ୍ଚିଲେ ଯେଉଁଠାରେ ହନୁମାନ ତାଙ୍କ ପ୍ରଭୁ ଶ୍ରୀରାମଙ୍କୁ ପୂଜାରେ ବ୍ୟସ୍ତ ଥିଲେ। ହନୁମାନ ଭଗବାନ ଶ୍ରୀରାମଙ୍କ ଭକ୍ତିରେ ବୁଡ଼ି ରହିଥିବାର ଦେଖି ଶନିଦେବ ତାଙ୍କ ଉପରେ ବକ୍ର ଦର୍ଶନ ଦେଇଥିଲେ, କିନ୍ତୁ ଏହାର କୌଣସି ପ୍ରଭାବ ପଡ଼ିନଥିଲା। ଏଥିରେ ରାଗିଯାଇ ଶନିଦେବ ହନୁମାନଙ୍କୁ ଚ୍ୟାଲେଞ୍ଜ କରି କହିଲେ ଯେ, ହେ ବାନର, ଦେଖ କିଏ ସାମ୍ନାକୁ ଆସିଛି। ହନୁମାନ ଶନିଦେବଙ୍କୁ ଧ୍ୟାନ ଦେଇନଥିଲେ ଏବଂ ତାଙ୍କ ଭକ୍ତିରେ ବ୍ୟସ୍ତ ରହିଲେ। ଶନିଦେବ ସମସ୍ତ ଉଦ୍ୟମ କରିଥିଲେ ମଧ୍ୟ ହନୁମାନ ଉପରେ କୌଣସି ପ୍ରଭାବ ପଡ଼ିନଥିଲା। ତେଣୁ ଶନିଦେବଙ୍କର କ୍ରୋଧ ସପ୍ତମ ସ୍ୱର୍ଗରେ ପହଞ୍ଚିଗଲା। ଉତ୍ତେଜିତ ଏବଂ କ୍ରୋଧିତ ହୋଇ ଶନିଦେବ ପୁଣି ଥରେ ଚେଷ୍ଟା କରି କହିଲେ, ହେ ବାନର, ଆଖି ଖୋଲ। ମୁଁ ଶନି, ତୁମର ଖୁସି ଶାନ୍ତି ନଷ୍ଟ କରିବାକୁ ମୁଁ ଆସିଛି। ଏହି ଦୁନିଆରେ କେହି ନାହାନ୍ତି ଯିଏ ମୋ ସାମ୍ନା କରିପାରନ୍ତି। ଶନିଦେବ ବିଶ୍ୱାସ କରୁଥିଲେ ଯେ ଏହି ହନୁମାନ ଭୟଭୀତ ହୋଇ କ୍ଷମା ମାଗିବେ, କିନ୍ତୁ ଏହିପରି କିଛି ଘଟିଲା ନାହିଁ। ବହୁ ପରିଶ୍ରମ ପରେ ହନୁମାନ ଅତି ସରଳ ଭାବରେ ପଚାରିଥିଲେ, ହେ ମହାରାଜ, ଆପଣ କିଏ? ଏହା ଶୁଣି ଶନିଦେବ ଅଧିକ କ୍ରୋଧିତ ହୋଇଗଲେ। ଶନିଦେବ ହନୁମାନଙ୍କୁ କହିଲେ, ଏହି ସମୟରେ ମୁଁ ତୁମର ରାଶିରେ ପ୍ରବେଶ କରିବାକୁ ଯାଉଛି, ତେବେ ତୁମେ ବୁଝିପାରିବ ମୁଁ କିଏ। ଏଥର ମଧ୍ୟ ହନୁମାନ ଶନିଦେବଙ୍କୁ ଧ୍ୟାନ ନ ଦେଇ ଅନ୍ୟତ୍ର ଯିବା ପାଇଁ କହିଥିଲେ ଏବଂ ତାଙ୍କୁ ତାଙ୍କ ପ୍ରଭୁଙ୍କୁ ଧ୍ୟାନ କରିବାକୁ ଦିଅନ୍ତୁ ବୋଲି କହିଥିଲେ, ମୋତେ ବିଚଳିତ କରନ୍ତୁ ନାହିଁ। ଶନିଦେବ ହନୁମାନଙ୍କର କଥାକୁ ଆଦୌ ପସନ୍ଦ କଲେ ନାହିଁ ଏବଂ ଧ୍ୟାନ କରିବାକୁ ଯାଉଥିବା ହନୁମାନଙ୍କର ବାହୁ ଧରି ତାଙ୍କ ଆଡ଼କୁ ଟାଣିବାକୁ ଲାଗିଲେ। ହନୁମାନ ଅନୁଭବ କଲେ ଯେ ଯେପରି କେହି ଗରମ କୋଇଲା ଉପରେ ହାତ ରଖିଛନ୍ତି। ସେ ସଙ୍ଗେ ସଙ୍ଗେ ଗୋଟିଏ ଷ୍ଟ୍ରୋକ୍ ସହିତ ଶନିଦେବଙ୍କ କବଳରୁ ତାଙ୍କ ବାହୁକୁ ମୁକ୍ତ କଲେ। ଏହାପରେ ଶନିଦେବ ଅନ୍ୟ ବାହୁକୁ ଏକ ରାକ୍ଷସ ରୂପରେ ଧରି ରଖିବାକୁ ଚେଷ୍ଟା କଲେ। ତାପରେ ହନୁମାନ ଟିକେ କ୍ରୋଧିତ ହେଲେ ଏବଂ ସେ ଶନିଦେବକୁ ଲାଞ୍ଜରେ ଗୁଡ଼ାଇ ଦେଲେ। ଶନିଦେବଙ୍କର ଅହଙ୍କାର ଏବଂ କ୍ରୋଧ ସେତେବେଳେ ମଧ୍ୟ କମିନଥିଲା। ଶନିଦେବ ହନୁମାନଙ୍କୁ କହିଥିଲେ, କେବଳ ତୁମେ ହିଁ ନୁହେଁ, ତୁମର ପ୍ରିୟ ଶ୍ରୀରାମ ମଧ୍ୟ ମୋର କୌଣସି କ୍ଷତି କରିପାରିବେ ନାହିଁ। ଏହାପରେ ହନୁମାନ ଅତ୍ୟଧିକ କ୍ରୋଧିତ ହେଲେ ଏବଂ ଲାଞ୍ଜରେ ଗୁଡ଼ାଇ ଶନିଦେବଙ୍କୁ ପାହାଡ଼ରେ ଉପରେ ପିଟି ଗଛରେ ଘଷିଦେଲେ। ଏହି କାରଣରୁ ଶନିଦେବଙ୍କର ଅବସ୍ଥା ବିଗିଡ଼ି ଯାଇଥିଲା। ଶନିଦେବ ସାହାଯ୍ୟ ଉପରେ ସାହାଯ୍ୟ ମାଗୁଥିଲେ, ହେଲେ ସୁରକ୍ଷା ଦେବାକୁ ଦେବତା ମଧ୍ୟ ଆଗକୁ ଆସିନଥିଲେ। ଶେଷରେ ଶନିଦେବ ତାଙ୍କ ଭୁଲକୁ ଅନୁଭବ କରି କହିଲେ, ବାନରରାଜ, ମୋ ପ୍ରତି ଦୟା କର। ମୁଁ ମୋର ଅହଙ୍କାରର ଫଳ ପାଇଲି, ମୋତେ କ୍ଷମା କର। ଭବିଷ୍ୟତରେ ମୁଁ ମଧ୍ୟ ତୁମର ଛାଇଠାରୁ ଦୂରରେ ରହିବି। ତାପରେ ହନୁମାନ କହିଛନ୍ତି, କେବଳ ମୋର ଛାୟା ନୁହେଁ, ବରଂ ମୋର ଭକ୍ତଙ୍କ ଛାୟାଠାରୁ ମଧ୍ୟ ତୁମେ ଦୂରରେ ରହିବ ବୋଲି ବଚନ ଦିଅ, ତାହେଲେ ମୁଁ ତୁମକୁ ଛାଡ଼ିବି। ତାପରେ ଶନିଦେବ ହନୁମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ସେଥିପାଇଁ ଶନିଦେବ ହନୁମାନଙ୍କ ଭକ୍ତମାନଙ୍କୁ ବିଚଳିତ କରନ୍ତି ନାହିଁ। ଯଦି ମୋ ଭିଡ଼ିଓକୁ ଆପଣମାନଙ୍କୁ ଭଲ ଲାଗିଥାଏ, please like, share and subscribe କରିବେ ଆଉ କମେଣ୍ଟରେ ଲେଖିବେ ନିଶ୍ଚିତ ଭାବରେ ଜୟ ହନୁମାନ, ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।